ତ୍ରିରଙ୍ଗା କହୁଛି, ସ୍ୱାଧୀନ ଭାରତର ଗର୍ବ ଆଉ ଗୌରବ ମୁଁ। ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ପରିଚୟ ମୁଁ। ସ୍ୱାଧୀନତାର ଲଢ଼େଇର ମୂକ ସାକ୍ଷୀ ମୁଁ। ସ୍ୱାଧୀନତାର ଲଢ଼େଇ ସମୟରେ ମୋ ରଙ୍ଗ ଓ ପ୍ରତୀକ ସବୁ ସମୟରେ ବଦଳୁଥିଲା, କିନ୍ତୁ ସ୍ୱାଧୀନତା ପାଇଲା ପରେ ମୁଁ ତିନୋଟି ରଙ୍ଗରେ ରଙ୍ଗେଇ ହେଇଗଲି, ତ୍ରିରଙ୍ଗା। ଭାରତର ରାଷ୍ଟ୍ରୀୟ ପତାକା ହେବା ପାଇଁ ମୋତେ 90 ବର୍ଷ ସମୟ ଲାଗିଗଲା। ଆସନ୍ତୁ ଆଜି ଦେଖିବା ମୋର ପ୍ରତ୍ୟେକ ରଙ୍ଗକୁ, ଯାହା ସ୍ୱାଧୀନତା ଆନ୍ଦୋଳନ ସମୟରେ ବଦଳୁଥିଲା। 1900 ମସିହାରେ ରାଷ୍ଟ୍ରୀୟ ଆନ୍ଦୋଳନର ଆରମ୍ଭ ହେଲା। 1904 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କ ଶିଷ୍ୟା ସିଷ୍ଟର ନିବେଦିତା ଏକ ପତାକା ତିଆରି କରିଥିଲେ। ବର୍ଗାକାର ଆକାରର ପତାକାଟି ସମ୍ପୂର୍ଣ୍ଣ ଲାଲ ରଙ୍ଗର ଥିଲା। ଚାରିପାଖରେ ଜଳୁଥିବା ଧଳା ରଙ୍ଗର ଦୀପର ଚିହ୍ନ ଥିଲା। ମଝିରେ ହଳଦିଆ ରଙ୍ଗର ବଜ୍ର ଚିହ୍ନ ଏବଂ ବଙ୍ଗଳା ଭାଷାରେ ବନ୍ଦେ ମାତରମ୍ ଲେଖା ହୋଇଥିଲା। 7 ଅଗଷ୍ଟ 1906 ମସିହାରେ ବଙ୍ଗଳା ବିଭାଜନର ବିରୋଧ କରି କଲିକତାର ଗ୍ରୀନ୍ ପାର୍କରୁ ଏକ ର୍ୟାଲି ବାହାରିଥିଲା। କିନ୍ତୁ ଏହି ର୍ୟାଲିରେ ବ୍ୟବହୃତ ପତାକାର ରଙ୍ଗ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ଏଥିରେ ବ୍ୟବହୃତ ପତାକାଟି ତିନୋଟି ରଙ୍ଗର ମିଶ୍ରଣ ଥିଲା। ଉପରି ଭାଗରେ କମଳା ରଙ୍ଗର ପଟି, ଯେଉଁଥିରେ ଆଠଟି ପଦ୍ମଫୁଲ ଚିହ୍ନ ଥିଲା। ମଝି ପଟିଟି ହଳଦିଆ ରଙ୍ଗର ଥିଲା, ଯେଉଁଠି ନୀଳ ରଙ୍ଗର ବନ୍ଦେ ମାତରମ୍ ଲେଖା ହୋଇଥିଲା ଏବଂ ସବୁଠାରୁ ତଳ ପଟିଟି ସବୁଜ ରଙ୍ଗର ଥିଲା, ଯେଉଁଠି ବାମ ପାର୍ଶ୍ୱରେ ସୂର୍ଯ୍ୟ ଏବଂ ଡାହାଣ ପାର୍ଶ୍ୱରେ ଚନ୍ଦ୍ର ଓ ତାରାର ଚିହ୍ନ ଥିଲା। 22 ଅଗଷ୍ଟ 1907 ମସିହାରେ ପୁଣି ବଦଳିଗଲା ପତାକାର ରଙ୍ଗ। ଭାରତର ମହିଳା ସ୍ୱତନ୍ତ୍ରତା ସେନାନୀ ଭିକାଜୀ କାମା ଏହି ପତାକାକୁ ତିଆରି କରିଥିଲେ। ଏହାର ଉପର ପଟିଟି ସବୁଜ ରଙ୍ଗ ଥିଲାବେଳେ ମଝି ପଟିଟି କମଳା ରଙ୍ଗ ଓ ତଳ ପଟିଟି ଲାଲ ରଙ୍ଗର ଥିଲା। କୁହାଯାଏ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଏହାର ବ୍ୟବହାର ବହୁଳ ପରିମାଣରେ ସ୍ୱତନ୍ତ୍ରତା ସେନାନୀଙ୍କ ଦ୍ୱାରା କରାଯାଇଥିଲା। 23 ଏପ୍ରିଲ 1916ରେ ପୁଣି ଥରେ ପତାକାର ରଙ୍ଗ ବଦଳି ଯାଇଥିଲା। ଏଥିରେ ଲାଲ ରଙ୍ଗର ପାଞ୍ଚଟି ପଟି ଓ ସବୁଜ ରଙ୍ଗର ଚାରୋଟି ପଟି ଥିଲା। ଏଥିରେ ସାତଟି ତାରାର ଚିହ୍ନ ଥିଲା, ଯାହା ସପ୍ତଋଷିକୁ ଦର୍ଶାଉଥିଲା। ବାମ ପାଖରେ ୟୁନିୟନ ଜ୍ୟାକର ଚିହ୍ନ ଥିଲାବେଳେ ଡାହାଣ ପାର୍ଶ୍ୱରେ ଅର୍ଦ୍ଧଚନ୍ଦ୍ର ଓ ତାରାର ଚିହ୍ନ ଥିଲା। ଏପ୍ରିଲ 1921 ମସିହାରେ ମହାତ୍ମା ଗାନ୍ଧୀ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଠାରେ ସର୍ବଭାରତୀୟ କଂଗ୍ରେସ ସମାବେଶରେ ଯୋଗ ଦେବାକୁ ଯାଇଥିଲା ବେଳେ ପିଙ୍ଗଲି ଭେଙ୍କେୟା ଏକ ପତାକା ତିଆରି କରି ମହାତ୍ମା ଗାନ୍ଧୀଙ୍କୁ ଦେଇଥିଲେ। ପତାକାଟିରେ ଦୁଇଟି ରଙ୍ଗ ଥିଲା। ଉପରି ଭାଗରେ ସବୁଜ ଓ ତଳ ଭାଗରେ ଲାଲ ରଙ୍ଗ ଥିଲା ଏବଂ ମଝିରେ ଚରଖାର ଚିହ୍ନ ଥିଲା। ତାପରେ ପିଙ୍ଗଲି ଭେଙ୍କେୟା ଆଉ ଏକ ପତାକା ତିଆରି କରି ମହାତ୍ମା ଗାନ୍ଧୀଙ୍କୁ ଭେଟି ଦେଇଥିଲେ, ଯେଉଁଥିରେ ଉପରି ଭାଗରେ ଧଳା, ମଝିରେ ସବୁଜ ଓ ତଳ ଭାଗରେ ଲାଲ ରଙ୍ଗ ଥିଲା ଏବଂ ମଝିରେ ଚରଖାର ଚିହ୍ନ ଥିଲା। ଏପ୍ରିଲ 2, 1931 ମସିହାରେ ଅଖିଳ ଭାରତୀୟ କଂଗ୍ରେସ ଏକ 7 ଜଣିଆ କମିଟି ତିଆରି କରି ପତାକାକୁ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। 1931 ମସିହାରେ କଂଗ୍ରେସର କରାଚି ସଭାରେ ପିଙ୍ଗଲି ଭେଙ୍କେୟା ପତାକାକୁ ଏକ ନୂଆ ରୂପ ଦେଇଥିଲେ, ଯାହାର ଉପରି ଭାଗରେ କମଳା, ମଝି ଭାଗଟି ଧଳା ଓ ତଳ ଭାଗଟି ସବୁଜ ରଙ୍ଗର ଥିଲାବେଳେ ମଝିରେ ଚରଖାର ଚିହ୍ନ ରହିଥିଲା। 1947 ମସିହାରେ ଯେତେବେଳେ ଇଂରେଜ ଭାରତ ଛାଡ଼ିବା ନିଷ୍ପତ୍ତି ନେଲେ, ସେତେବେଳେ ପୁଣି ଜାତୀୟ ପତାକାର ରଙ୍ଗକୁ ନେଇ ବିବାଦ ଆରମ୍ଭ ହେଲା। 14 ଜୁଲାଇ 1947 ମସିହାରେ ଏହା ନୀତିଗତ ନିଷ୍ପତ୍ତି ନିଆଗଲା ଯେ ପତାକାର ରଙ୍ଗ ସମାନ ରଖାଯାଇ ଚରଖା ବଦଳରେ ଅଶୋକ ଚକ୍ରକୁ ସାମିଲ କରାଯାଉ। ସ୍ୱାଧୀନତାର ଠିକ୍ 24 ଦିନ ପୂର୍ବରୁ 22 ଜୁଲାଇ 1947ରେ ତ୍ରିରଙ୍ଗାକୁ ରାଷ୍ଟ୍ରୀୟ ପତାକାର ମାନ୍ୟତା ମିଳିଥିଲା।
15 ଅଗଷ୍ଟ 1947 ମସିହା ଦିନ ଜବାହରଲାଲ ନେହେରୁ ଇଣ୍ଡିଆ ଗେଟ୍ରେ ପ୍ରଥମେ ଏହି ତ୍ରିରଙ୍ଗାକୁ ଉଡ଼ାଇଥିଲେ। ସେହି ଦିନଠାରୁ ମୁଁ ଭାରତର ଜାତୀୟ ପତାକାର ମାନ୍ୟତା ପାଇଲି।
At the stroke of the midnight hour, when the world sleeps, India will awake to life and freedom. A moment comes, which comes but rarely in history, when we step out from the old to the new, when an age ends, and when the soul of a nation, long suppressed, finds utterance.